ମିଥୁନ ଜେନାଙ୍କର ନା। ବାହାରେ ରହୁଥିଲି।
କୋଉଠି ଆପଣଙ୍କ ଘର? କୋଉଠି ନିଜ ଘର?
ବାରିଘରଟ। ମୁଁ ତ ବାହାରେ ଥିଲି ଆଜ୍ଞା। ସେ ଏମିତି ଘର ଏମିତି ଝଗଡ଼ା ଝଗଡ଼ି ଏମିତି ହେଇଥିଲା। ଏମିତି ମୋ ଫୋନ୍ ଆସିଥିଲା ମୋ ପାଖକୁ, ଏମିତି ଆସ, ଏମିତି ଫାଇନାଲ୍ ଏମିତି ଏମିତି ହେଇଛି ଝଗଡ଼ା ଘରେ ହେବାରୁ ମୁଁ କହିଲି ହଉ ଯିବି, ଟିକେ ଲେଟ୍ ହେବ। ସେ କହିଲେ ଜଲ୍ଦି ଆସ। ତାପରେ ମୁଁ କହିଲି ହଉ ଯିବି, ଆଉ ଟିକେ ଲେଟ୍ ହେବ, ଯିବି। ତାପରେ କିଛି ଆଇଲି ବହୁତ ଲେଟ୍, ଟିକେ 2 ମାସ ପରେ ଲେଟ୍ ଆସିବା ପରେ ଏମିତି 4 ଦିନ ପରେ, ଏମିତି 10 ଦିନ ହେବ ଆସିବାର ମୋର ହେଲା। ଆଉ 4 ଦିନ ପରେ ଏମିତି ଝଗଡ଼ା ମାନେ କଲେ ନା, ମୁଁ ଡାଇରେକ୍ଟ ଗାଁକୁ ଯିବି, କ'ଣ ପାଇଁ କିଛି ଆଉ କହିଲେନି। ତାପରେ ସିଏ ଗଲେ। ତାପରେ ସକାଳୁ ମୁଁ ଉଠିଲା ବେଳକୁ କହିଲେ, ତାପରେ ହଉ ଫୋନ୍ ଲଗେଇବି, କୁଆଡ଼େ ମାନେ ଘରକୁ ଗଲେ କି କୁଆଡ଼େ ଗଲେ ଯିବି ଆଉ।
ତାଙ୍କ ଘର କୋଉଠି? ଯୋଉଠି ତାଙ୍କ ବାପ ଘର କୋଉଠି?
ବାପ ଘର ହେଉଛି ଇଏ ପିଆଣିଆ ଖଲିଗଡ଼। ଗାଁ ହେଉଛି ପିଆଣିଆ।
କେତେ ବର୍ଷ ହେଲା ବିବାହ କରିଥିଲେ?
ହେଲା 5 ବର୍ଷ।
କ'ଣ ଆପଣଙ୍କର ସନ୍ତାନ କ'ଣ ରହିଛି?
ଝିଅଟେ।
କେତେ ବର୍ଷର?
4 ବର୍ଷ।
କୁହନ୍ତୁ।
ଆଉ ତାପରେ ଏମିତି ହେଲା ପରେ ଫୋନ୍ ଫୋନ୍ ସବୁଆଡ଼େ କଲି। ମୁଁ କହିଲି ହଉ କୁଆଡ଼େ ଯାଇଥିବ, ଶ୍ୱଶୁର ଯାଇଥିବ, ନହେଲେ ମାମୁଁ ଘର କି ମା ଯୁଆଡ଼େ ହେଲେ କୁଣିଆ ହାଜର ପଚାରିଲି। ଆଉ ସେ ସବୁଆଡ଼େ ପଚାରିଲେ, ନନା କହିଲେ ନାଇଁ ଆସିନାହାନ୍ତି।
କେବେଠୁ ନିଖୋଜ ହେଲେଣି?
ଏବେ 4 ଦିନ ହେଲା। 4 ଦିନ ହେଲା ସବୁଆଡ଼େ ଫୋନ୍ ଫାନ୍ କରି ବୁଝିଲି, ମିଳିଲାନି। ତାପରେ ଲାଷ୍ଟ ଇଏ ଦେଲି ଆଉ।
ଏଫଆଇଆର କୋଉଠି ଦେଇছে ଆପଣ? କୋଉଠି ଅଭିଯୋଗ କଲେ?
ଟାଙ୍ଗି।
ଟାଙ୍ଗି ଥାନା ଅଭିଯୋଗ କରୁଛନ୍ତି। କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଲେଣି ନା ନେଇନାହାନ୍ତି?
ସେ କହିଲେ ଆକ୍ସନ୍ ନେବୁ ଆଉ ତମେ ଯା, ଆଉ ଖୋଜାଖୋଜି ତମେ ବି କର। କହିଲି, ଆଜ୍ଞା ଠିକ୍ ଅଛି, ଖୋଜାଖୋଜି କରିବି, ଆଉ ଆପଣ ଯାହା ମିଳିଲା ଯଦି ଭଲ କଥା। ତାପରେ
ଆପଣ କ'ଣ ଚାହୁଁଛନ୍ତି ଆପଣ?
ମିଳିବାକୁ ଚାହୁଁଛି, ଖୋଜୁଛି, ବହୁତ ଖୋଜୁଛି ମିଳିବା ପାଇଁ, ଜଣାବା ପାଇଁ ମାଛ।
ନା କୁହନ୍ତୁ ଆଜ୍ଞା।
ମିଥୁନ ଜେନାଙ୍କର ନା। ବାହାରେ ରହୁଥିଲି।
କୋଉଠି ଆପଣଙ୍କ ଘର? କୋଉଠି ନିଜ ଘର?
ବାରିଘରଟ।
କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା? ଆପଣଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି?
ମୁଁ ତ ବାହାରେ ଥିଲି ଆଜ୍ଞା। ସେ ଏମିତି ଘର ଏମିତି ଝଗଡ଼ା ଝଗଡ଼ି ଏମିତି ହେଇଥିଲା। ଏମିତି ମୋ ଫୋନ୍ ଆସିଥିଲା ମୋ ପାଖକୁ, ଏମିତି ଆସ, ଏମିତି ଫାଇନାଲ୍ ଏମିତି ଏମିତି ହେଇଛି ଝଗଡ଼ା ଘରେ ହେବାରୁ ମୁଁ କହିଲି ହଉ ଯିବି, ଟିକେ ଲେଟ୍ ହେବ। ସେ କହିଲେ ଜଲ୍ଦି ଆସ। ତାପରେ ମୁଁ କହିଲି ହଉ ଯିବି, ଆଉ ଟିକେ ଲେଟ୍ ହେବ, ଯିବି। ତାପରେ କିଛି ଆଇଲି ବହୁତ ଲେଟ୍, ଟିକେ 2 ମାସ ପରେ ଲେଟ୍ ଆସିବା ପରେ ଏମିତି 4 ଦିନ ପରେ, ଏମିତି 10 ଦିନ ହେବ ଆସିବାର ମୋର ହେଲା। ଆଉ 4 ଦିନ ପରେ ଏମିତି ଝଗଡ଼ା ମାନେ କଲେ ନା, ମୁଁ ଡାଇରେକ୍ଟ ଗାଁକୁ ଯିବି, କ'ଣ ପାଇଁ କିଛି ଆଉ କହିଲେନି। ତାପରେ ସିଏ ଗଲେ। ତାପରେ ସକାଳୁ ମୁଁ ଉଠିଲା ବେଳକୁ କହିଲେ, ତାପରେ ହଉ ଫୋନ୍ ଲଗେଇବି, କୁଆଡ଼େ ମାନେ ଘରକୁ ଗଲେ କି କୁଆଡ଼େ ଗଲେ ଯିବି ଆଉ।
ତାଙ୍କ ଘର କୋଉଠି? ଯୋଉଠି ତାଙ୍କ ବାପ ଘର କୋଉଠି?
ବାପ ଘର ହେଉଛି ଇଏ ପିଆଣିଆ ଖଲିଗଡ଼। ଗାଁ ହେଉଛି ପିଆଣିଆ।
କେତେ ବର୍ଷ ହେଲା ବିବାହ କରିଥିଲେ?
ହେଲା 5 ବର୍ଷ।
କ'ଣ ଆପଣଙ୍କର ସନ୍ତାନ କ'ଣ ରହିଛି?
ଝିଅଟେ।
କେତେ ବର୍ଷର?
4 ବର୍ଷ।
କୁହନ୍ତୁ।
ଆଉ ତାପରେ ଏମିତି ହେଲା ପରେ ଫୋନ୍ ଫୋନ୍ ସବୁଆଡ଼େ କଲି। ମୁଁ କହିଲି ହଉ କୁଆଡ଼େ ଯାଇଥିବ, ଶ୍ୱଶୁର ଯାଇଥିବ, ନହେଲେ ମାମୁଁ ଘର କି ମା ଯୁଆଡ଼େ ହେଲେ କୁଣିଆ ହାଜର ପଚାରିଲି। ଆଉ ସେ ସବୁଆଡ଼େ ପଚାରିଲେ, ନନା କହିଲେ ନାଇଁ ଆସିନାହାନ୍ତି।
କେବେଠୁ ନିଖୋଜ ହେଲେଣି?
ଏବେ 4 ଦିନ ହେଲା। 4 ଦିନ ହେଲା ସବୁଆଡ଼େ ଫୋନ୍ ଫାନ୍ କରି ବୁଝିଲି, ମିଳିଲାନି। ତାପରେ ଲାଷ୍ଟ ଇଏ ଦେଲି ଆଉ।
ଏଫଆଇଆର କୋଉଠି ଦେଇছে ଆପଣ? କୋଉଠି ଅଭିଯୋଗ କଲେ?
ଟାଙ୍ଗି।
ଟାଙ୍ଗି ଥାନା ଅଭିଯୋଗ କରୁଛନ୍ତି। କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଲେଣି ନା ନେଇନାହାନ୍ତି?
ସେ କହିଲେ ଆକ୍ସନ୍ ନେବୁ ଆଉ ତମେ ଯା, ଆଉ ଖୋଜାଖୋଜି ତମେ ବି କର। କହିଲି, ଆଜ୍ଞା ଠିକ୍ ଅଛି, ଖୋଜାଖୋଜି କରିବି, ଆଉ ଆପଣ ଯାହା ମିଳିଲା ଯଦି ଭଲ କଥା। ତାପରେ
ଆପଣ କ'ଣ ଚାହୁଁଛନ୍ତି ଆପଣ?
ମିଳିବାକୁ ଚାହୁଁଛି, ଖୋଜୁଛି, ବହୁତ ଖୋଜୁଛି ମିଳିବା ପାଇଁ, ଜଣାବା ପାଇଁ ମାଛ।